ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କ କଳିରେ ଛାତ୍ର ପଡ଼ିବେ ବଳି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତ ବାଘତୈଳା ଗ୍ରାମର ନିଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ। ଶିକ୍ଷକ ଗୋଷ୍ଠୀ ଦୁଇ ଭାଗରେ ବିଭକ୍ତ ହୋଇଥିବା ବେଳେ ବିଦ୍ୟାଳୟର କର୍ମଚାରୀମାନେ ମଧ୍ୟ ଦୁଇ ଭାଗରେ ବିଭକ୍ତ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଉଭୟ ଉଭୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ପିଅନଙ୍କ ଧର୍ମପତ୍ନୀଙ୍କ ବିରୋଧରେ ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସ୍କୁଲର ପିଅନ ମଧ୍ୟ ପ୍ରଧାନ ଶିକ୍ଷକ ଝାଡୁରେ ମାରିଥିବାର ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ମଧ୍ୟ ରାଜନଗର ଥାନାରେ ଉଭୟ ପକ୍ଷ ଅଭିଯୋଗ କରିଥିବାର ଜଣାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଦ୍ୟାଳୟ ମଧ୍ୟରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବାର ଅଭିଯୋଗ ଖୋଦ୍ ଶିକ୍ଷକମାନେ କରିଛନ୍ତି।
କ'ଣ ହେଇଛି ଆଜି ଘଟଣା? କ'ଣ ଗଣ୍ଡଗୋଳ ହେଇଛି କହିଲେ?
ଆଜ୍ଞା, ସାର୍, ହେଡ଼୍ ସାର୍ ସାଡ଼ୁ ଆସିଲେ। ଆମର ଯେଉଁ ସେକେଣ୍ଡ ପିଅନ ଅଛି, ସିଏ ସବୁଦିନ ଆସି ଆମକୁ ଟର୍ଚର୍ କରନ୍ତି। ଆମ ସେକେଣ୍ଡ ପିଅନ ତା ଫଟୋଟି ଉଠେଇଲା। ସେ ଲେଟ୍ କରି ଆସନ୍ତି 11:30, 10:30। ଆମକୁ ଜାରି କରନ୍ତି ଯେ ତୁମେ 9ଟା ପୂର୍ବରୁ ଆସିବ। ଆମେ 9ଟା ପୂର୍ବରୁ ଆସିଲେ ସେମାନେ ଆସନ୍ତି ନାହିଁ। ଆମେ ସାର୍ ଆସି ଏଠିକି ଘର ଖରିକି ସବୁ ଆମ କାମ କରିକି ବସୁ। ଆଉ ଆମେ ଏଠି ଛିଡ଼ା ହେଇଛୁ। ସବୁ ଫଟୋଟି ଆମ ତଳ ପିଅନ ଯିଏ ଉଠେଇଲେ, ଉଠିଲା ପରେ ସିଏ କମ୍ପି କମ୍ପି ଆସିଲେ। ଆସି ଝାଡ଼ୁଟି ଧରିଲେ, ସେଇ ଅଫିସକି ଗଲେ। ସେଇଠି ମୁଁ କହିଲି, କହିଲେ କାହିଁକି ଫଟୋ ଉଠେଇଲେ? ଆପଣ ଆମକୁ ଏରକମ ଟର୍ଚର୍ କରୁଛନ୍ତି, ଆପଣ ବି ଆମ Head sir.
କିଏ ଟର୍ଚର କରନ୍ତି? Head ସାର୍ଙ୍କ ନାଁ କ'ଣ?
ବିଜୟ ପାତ୍ର। ଏରକମ ଆମକୁ ଇଏ କରି 14 ବର୍ଷ ହେଲା, 15 ବର୍ଷ ହେଲା ଆମକୁ ନିର୍ଯାତନା ଦେଇ ଆସୁଛନ୍ତି। ଆମକୁ ବି ମାରିଛନ୍ତି ମାଡ଼। ମୁଁ ବି ସହି ଏତେ ଦିନ ହେଲା ରହିଛି, କିନ୍ତୁ ହେଲେ।
ଆପଣ କେଉଁଥିରେ ମାରିଲେ?
ଛାଚୁଣିରେ ସାର୍ ବାଡ଼େଇ।
ଆପଣଙ୍କୁ?
ଆଜ୍ଞା।
କେତେ ସମୟ ହେବ?
ଏବେ ନୁହଁ, କାଲି 10ଟା ଟାଇମ୍।
ବୁଝେ।
ଆଜ୍ଞା।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ମୁଁ ଥାନାରେ ଅଭିଯୋଗ କରିବା ପାଇଁ ଗଲେ ବାହାରିଲି, ମୋତେ କହିଲେ ଡିଓଙ୍କୁ କହି ତ ସସ୍ପେଣ୍ଡ କରିବି, ଇଏ କରିବି। ମୁଁ ଘରେ ଆଉ ଗଲେ ମୁଁ 4ଟା ବେଳେ ଯାଇ ଦେବି। ଆମ ଘର ପାଖଟା ତ, ଆମ ଘର ପରିବାର ସବୁ ଦେଖିଲେ ମାଡ଼ ହେଇଛି ମୋ ଉପରେ। ମୋତେ ଫୋନ୍ କଲେ, ମୋତେ କହିଲେ କ'ଣ ହେଇଛି? ମୁଁ କହିଲି ସାର୍ ଏଇଆ ହେଇଛି। ଘରେ କହିଲି ମୋ ସ୍ତ୍ରୀକି, ମୋର କେହି ନାହାନ୍ତି, ମୋ ଛୋଟ ପୁଅ। ମୋ ସ୍ତ୍ରୀ କହିଲା ହଉ ଠିକ୍ ଅଛି, ସାର୍ ଆସନ୍ତୁ ଠିକ୍ ଅଛି। ଆମ ଘର ପାଖ ଦେଇ ଯାଉଥିଲେ 3ଟା ବେଳେ, ଗଲାବେଳେ ସେ ସେଇଠି କ'ଣ ଧାନ ଶୁଖାଉଥିଲେ, ସେ ଛିଡ଼ା ହେଇଥିଲେ। ମୋ ପୁଅ ଅଟକେଇଲା, ସାନ ପୁଅ କହିଲା ଆଉ ସାର୍, ଆଉ ସିଏ ଆମ ମୋ ସ୍ତ୍ରୀ କ'ଣ ପାଇଁ ନା ସ୍ୱାମୀ କ'ଣ ପାଇଁ ମାଇଲ? ନା ମୁଁ ମାଇଲି, କ'ଣ ହେଲା କହିକି ସେଇଠୁ ତାକୁ ମାନେ ଅଭଦ୍ର କରିକି କହିଲେ ଆଉ ଖରାପ କରିକି ବ୍ୟବହାର କଲେ। ତାପରେ ଆମେ କେତେ ଦୂରରେ ଅଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆପଣ ଆମେ ନ୍ୟାୟ ଚାହୁଁଛୁ। ଆମ ସ୍ତ୍ରୀକି ଏବେ ହାଜତରେ ରଖିଛନ୍ତି। ବିଜୟ ସାର୍ଙ୍କର ଆମେ FIR ଦେଇଥିଲୁ।
ଆପଣଙ୍କ ମାଡ଼ ହେଲା ବେଳେ ଆପଣଙ୍କର ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ?
ଛାତ୍ର ଥିଲେ ଆଉ ସାର୍ ବି ଥିଲେ।
କୋଉ କୋଉ ସାର୍ ଥିଲେ?
ବସନ୍ତ ସାର୍ ଥିଲେ, ଆଉ ଇଏ ସୁଧାଂଶୁ ମୋହନ ଜେନା, ଆମ ପିଅନ ଥିଲେ, ଆଉ ଅପୂର୍ବ ମିଲନ ଇଏ ବି ଥିଲେ। ସେ ବି ଧରାଧରି କରିଛନ୍ତି।
ଘଟଣା ଏମିତି, ଏଇଟା ବିଗତ ବହୁତ ଦିନର ଘଟଣା ଯେ କି କାଲି ଫଟୋ ଉଠିବାରୁ ସମସ୍ୟା ହେଇଛି। ସେ ତାଙ୍କର ଆଗ ଆରମ୍ଭ କଲେ ସେଇ ଯେ ମୁଁ ପ୍ରଧାନ ଶିକ୍ଷକ, ମୁଁ ହାଣୁଛି, ଫଟୋ ଉଠା, ଏଗୁଡ଼ାକ ଦିଆଯିବ ଅଫିସରେ ପ୍ରମାଣ ଯେ ମୁଁ ଏ କାମ କରୁଛି। ତେଣୁ ତାଙ୍କୁ ବି ଆଉ କିଛି କୁହାଗଲା ନାହିଁ ଯେ କି ଆମେ ଯେଉଁ ଟିଚର୍ ମାନେ ଆମେ ଆମର ତା ପରଦିନ ଅଗଷ୍ଟ ଜାନୁଆରୀ 26 ଥାଏ। ଜାନୁଆରୀ 26ରେ ପତାକା ଉତ୍ତୋଳନ ପୂର୍ବରୁ ଆମେ ସେ ଜାଗାଟା ସଫାସଫି କରିବା ପାଇଁ, ଘାସ ଫାସ ସବୁ ସଫାସଫି କରିବା ପାଇଁ ଆମେ କଲୁ। ଏବଂ ସିଏ ଯେତେବେଳେ ଫଟୋ ଉଠାଇଥିଲେ, ଏମାନେ ସେ ଫଟୋଟାକୁ ତାଙ୍କର ଉଠେଇଲେ ଯେ ଆମେ କରୁଛୁ ବୋଲି। ସେ ତ କହିଲେ ଅଫିସକି ଦିଆଯିବ ଏ ମିଛ ଫଟୋ ଗୁଡ଼ା। ତେଣୁ ଆମେ ଆମର କରୁଛୁ, ଆମେ ଆମର ଉଠେଇଲୁ। ତେଣୁ ସେମାନେ କ'ଣ କଲେ, ତାଙ୍କର ଯେଉଁ ଅଛନ୍ତି ସେ ଗୋଷ୍ଠୀ ଗୋଟାଏ କରିଛନ୍ତି ପ୍ରଧାନ ଶିକ୍ଷକ, ଯେଉଁମାନଙ୍କୁ ତାଙ୍କୁ ପୁରା ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ଆଉ ସମସ୍ତ ଅନୈତିକ କାର୍ଯ୍ୟ ଏଠି ମଧ୍ୟ ହେଉଛି, ହେଲା କି ଯେଉଁମାନେ ଏଠି ବି ଝିଅମାନେ ସୁରକ୍ଷିତ ନୁହନ୍ତି। ଯେ ଯେଉଁମାନେ ତାଙ୍କ ସହିତ ଅଛନ୍ତି, ସେମାନେ ସେ ତାଙ୍କୁ ନେଇକରି ସେଇଭଳି ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସେଇମାନେ ଫଟୋ ଉଠା, ମୁଁ ଏଭଳିଆ କରିବି।
ନାଇଁ,
ଯୋଉ ଅନୈତିକ ଗୋଷ୍ଠୀ କରିଛନ୍ତି, ଆପଣଙ୍କ ସ୍କୁଲ ପରିସରର ସ୍କୁଲ ଷ୍ଟାଫ ବା ବାହାର ଲୋକ?
ସ୍କୁଲ ଷ୍ଟାଫ ଏଭଳି କରୁଛନ୍ତି ଯେ କି ତାଙ୍କୁ ସେ ଘଣ୍ଟ ଘୋଡ଼େଇ ଚାଲିଛନ୍ତି ଏବଂ ତାଙ୍କରି ସାଙ୍ଗରେ ସେ ଗୋଷ୍ଠୀ କରିଛନ୍ତି। ତାଙ୍କୁ ସାହାଯ୍ୟ କରିବାରୁ ସେ ତାଙ୍କ
ନାଇଁ, ଆପଣଙ୍କ ସ୍କୁଲର ଯିଏ ପିଅନ ଅଛନ୍ତି, ସିଏ ଅଭିଯୋଗ କରୁଛନ୍ତି ତାଙ୍କୁ ଗତକାଲି ପ୍ରଧାନ ଶିକ୍ଷକ ମାରିଛନ୍ତି।
ଆଜ୍ଞା, ସେଇ କଥା ମୁଁ କହୁଛି। ଆଜ୍ଞା, ସେଇ କଥା ମୁଁ କହୁଛି। ଯେତେବେଳେ ସେ ଗଲେ, ସେ ହଠାତ୍ ଆସିଲେ। ତାଙ୍କର ଯେଉଁ ଇଏ ଆମର ଉମାକାନ୍ତ ସାର୍ ଆସି କମ୍ପି କମ୍ପିକି ଆଇଲେ, ମୁଁ ଏସା କରିବି, ତେସା କରିବି, ଏଠି ଅମକ ଚାଲିଛି, ସମକ ଚାଲିଛି, ୟା ହେବ, ତା ହେବ, ଏମିତି ବହୁତ କଥା କହିଲେ। କହିଲା ଭିତରେ ତାଙ୍କର ପାଟି, ତାପରେ ଆସି ପ୍ରଦୀପ ସାର୍ ପହଞ୍ଚିଲେ, ସିଏ ମଧ୍ୟ ପାଟି କଲେ। ଏମିତି ତାଙ୍କର ଉତ୍କ୍ଷିପ୍ତ ହେଲେ, ଏଠି ଗୋଟେ ଭାନ୍ତାଂଶ ଲଗେଇଛ, ଏଠି ଅମକ କରୁଛ। ସିଏ ସେଇଠୁ ବିଜୟ ସାର୍ ସେଇଠୁ ପାଟି କଲେ। ଇଏ ଗୋଟେ ଝାଡ଼ୁ ଧରିଥିଲେ।
ଝାଡ଼ୁକୁ ବୁଲେଇକି ତା ଯେଉଁ ଆଗପଟେ ବେଣ୍ଟ ଧରିକିରି ଆଉ ପ୍ରଦୀପ ଏଇ ଯେଉଁ ପିଅନକୁ ତାକୁ ପ୍ରହାର ଲଗେଇଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛି ଯେ ଆଜି ଏ ତ ଆଜିକାଲି ଜିନିଷ ନୁହେଁ, ଇଏ 20, 30 ବର୍ଷର ଜିନିଷ। ତେଣୁ ମୋ କହିବା କଥା, ଏ ଅନୁଷ୍ଠାନଟି ଅନୁଷ୍ଠାନ ଭଳିଆ ହେଉ, ପିଲାମାନଙ୍କର ମୁଖ୍ୟ ଜିନିଷ ଯେଉଁ ପାଠପଢ଼ାଟି ସିଏ ଚାଲୁ। ତା ଦ୍ୱାରା ଖାଲି ସେମାନେ ଅର୍ଥ ଏଇଠି ଆର୍ଥିକ ଶୋଷଣ କରୁଛନ୍ତି ପିଲାମାନଙ୍କ ଠାରୁ ଅହେତୁକ ଭାବରେ। ଯେଉଁଠି 300 400 ଟଙ୍କା ଫିସ୍, ସେଠି ଅହେତୁକ ଭାବରେ 700 800 ଟଙ୍କା କଲେକ୍ସନ୍ କରାଯାଉଛି। ଗୋଟେ ସାମାନ୍ୟ କେଉଁଠି ସାଇକେଲ ହେଲାକୁ ସାଇକେଲ ରସିଦ ପିଲାଙ୍କଠୁ 100 100 ଟଙ୍କା କଲେକ୍ସନ୍ କରାଯାଉଛି। ଯେଉଁ ମାନେ ଅହେତୁକ, ଯାହାକି ଆଡ଼ମିଟ୍ କାର୍ଡ଼ ବେଳେ 100 150 ଟଙ୍କା ଲେଖା କଲେକ୍ସନ୍ କରାଯାଉଛି। ଯେଉଁଗୁଡ଼ାକି ଆମର ସେଣ୍ଟର ସେଣ୍ଟରରେ ପକାଇବା ପାଇଁ ମୁଁ ସେଣ୍ଟର ଏଠି କରିଦେବି, ସେଠି କରିଦେବି, ସେଠି ମଧ୍ୟ ଅହେତୁକ ଭାବରେ ପିଲାଙ୍କଠୁ କଲେକ୍ସନ୍ କରାଯାଉଛି। ତେଣୁ ଆର ସମସ୍ତ ପ୍ରତିବାଦ ଆମେ କରିବାରୁ ଆମ ଉପରେ ଆକ୍ରୋଶ ମନୋବୃତ୍ତି ରଖିକିରି ଯେଉଁଟାକ ରିଭେଞ୍ଜ ନେବାକୁ କରାଯାଉଛି।
ବିଦ୍ୟାଳୟକୁ ମନ୍ଦିର ଭାବେ ବିବେଚନା କରାଯାଉଥିବା ବେଳେ କୋମଳମତୀ ପିଲାମାନଙ୍କର ଭବିଷ୍ୟତ ଏହିଠାରୁ ହିଁ ଗଠନ ହୋଇଥାଏ। ସେଥିପାଇଁ ଆମେ ଶିକ୍ଷକମାନଙ୍କୁ ଭଗବାନ ବୋଲି ମାନିଥାଉ। ନୀଳକଣ୍ଠେଶ୍ୱର ସ୍କୁଲର ଅବସ୍ଥା ଦେଖିଲେ ଏଭଳି ଗୁରୁଙ୍କୁ କିଭଳି ପୂଜା କରାଯିବ, ତାହା ଏବେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାହିଁ, କୌଣସି ପେମେଣ୍ଟ ବନ୍ଦ କରିନାହିଁ। ତାଙ୍କୁ ସାନ ଭଳି ଭାଇ ଭଳି ଦେଖେ। ସେମାନେ ସବୁବେଳେ ଏ ଜିନିଷରେ ଲିଟିଗେସନ୍ କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିନ୍ତ ଭାବରେ ହେଡ଼୍ ପିଅନ୍ ଯେତେବେଳେ ଗେଟ୍ଟା ଖୋଲିଥିବ, ମୁଁ ଭାବୁଛି ମୁଁ ତ ପ୍ରଧାନ ଶିକ୍ଷକ ନା, ମୁଁ ଗେଟ୍ ବାହାରକୁ ଅର୍ଡ଼ର ବୁକ୍ରେ ଦେଇସାରିଲା ପରେ ମୁଁ ଯେତେବେଳେ ଆସି ପହଞ୍ଚିଲି ଗେଟ୍ ପାଖେ ପରେ ତା ସ୍ତ୍ରୀ କେମିତି ଜାଣିଲା ପ୍ରଧାନ ଶିକ୍ଷକ ଯିବେ ବୋଲି ମିଟିଂ? ସିଏ କେମିତି ଜାଣିଲା? ନିଶ୍ଚିନ୍ତ ଭାବରେ ମୁଁ ଯାହା ଅନୁଭବ କରୁଛି, ତା ସ୍ୱାମୀ ବୋଧେ ନିଶ୍ଚିତ ଭାବରେ ଟେଲିଫୋନରେ କରି ତା ସ୍ତ୍ରୀକୁ କହିଥିବ। ସେ ସେଥିପାଇଁ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ।
ଆଜ୍ଞା, ମୁଁ କାଲି ଏଣ୍ଟ୍ରି ହେଲା ବେଳକୁ 9:40, ମୋର ଗୋଟେ ପିଅନ ମୋ ଫଟୋକୁ ଉଠାଉଛି ଗେଟ୍ ପାଖରେ। କହିଲି, କ'ଣ ପାଇଁ ମୋ ଫଟୋ ଉଠେଇଲୁ? କ'ଣ ପାଇଁ ମୋ ଫଟୋ ଉଠେଇଲୁ? ମୁଁ କ'ଣ ପାଇଁ ମୋ ଫଟୋ ଉଠେଇଲୁ? ସ୍କୁଲରେ ମୁଁ ଷ୍ଟାଫ୍ ମୋର, କ'ଣ ପାଇଁ ଫଟୋ ଉଠେଇଲୁ? ସମସ୍ତେ ଫଟୋ ଉଠାଉଛି, ଟାଇମ୍ ଚେଞ୍ଜ କରୁଛୁ ପିଲା। ଏତିକି ହେଉଛି ଆମ ଭିତରେ ଝଗଡ଼ା ଝାଟି। ମୁଁ ଏତିକି କହିଛି। ଆଉ ଶିକ୍ଷକ ବନ୍ଧୁମାନେ, ଯେଉଁମାନେ ସମର୍ଥକ ଶିକ୍ଷକମାନେ, ସେମାନେ ଆସି ଦୁନିଆ କଥା ମୋତେ କହିଲେ, ଆପଣ କାହିଁକି କ'ଣ ପାଇଁ ଫଟୋ ଉଠେଇଲେ, କ'ଣ ପାଇଁ? ମୁଁ ତା ପୂର୍ବ ଦିନରୁ ଆମର ପିଟି ମାନଙ୍କରେ ଯାଉଛି, ଫିଟ୍ ଇଣ୍ଡିଆର କାର୍ଯ୍ୟକ୍ରମ ଯେଉଁ ହେଉଛି, ସାନିଟାଇଜ୍ ଆଉ ସଫା।
ନାଇଁ, ଆପଣଙ୍କ ସ୍କୁଲର ଯେଉଁ ପିଅନ ଏଇ କିଛି ସମୟ ତଳେ ଆମ ପାଖରେ ଅଭିଯୋଗ କରୁଛନ୍ତି ଯେ ପ୍ରଧାନ ଶିକ୍ଷକ ତାକୁ ଛାଞ୍ଚୁଣିରେ ବାଡ଼େଇଛନ୍ତି ବୋଲି, ଏହା କେତେ ଦୂର ସତ୍ୟ?
ଆଜ୍ଞା, ଟୋଟାଲି ଟୋଟାଲି ମିଛ। ଏଥିରେ ଆମେ ଏଠି ଅଛୁ, ଆମେ ଦେଖିନୁ। ସେ ବାଡ଼େଇବା କେବେ ବି ସମ୍ଭବ ନୁହେଁ। ଆମେ ବି ଦେଖିଛୁ, ଥିଲେ ଆମ ପାଖରେ।
କିନ୍ତୁ ଅନ୍ୟ ଶିକ୍ଷକମାନେ ବି କହୁଛନ୍ତି, ହଁ ନାଇଁ, ପ୍ରଧାନ ଶିକ୍ଷକ ବାଡ଼େଇଛନ୍ତି।
ସାର୍, ଶୁଣନ୍ତୁ, ଏ ସ୍କୁଲରେ ଗୋଷ୍ଠୀ କନ୍ଦଳ ହେଇଯାଇଛି, ଯାହାଫଳରେ ଏଇ ସମସ୍ୟା ସୃଷ୍ଟି ହେଉଛି।
ତାହେଲେ ଏଠି ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର।
ଆପଣ
ଯଦି ଶିକ୍ଷକମାନଙ୍କ ଭିତରେ ଏଇଭଳି କନ୍ଦଳ ରହିବ।
ସେଇ କଥା ସେଇମାନେ ସୃଷ୍ଟି କରୁଛନ୍ତି। ଆଜି ଯାହା ଘଟିଯାଉଛି, ଆମେ ତାଙ୍କୁ ଡାକିଲୁ ସମାଧାନ କୋଉଟା କ'ଣ, ଯଦି ଶିକ୍ଷକ ଭାଇ ଭିତରେ ସମସ୍ୟା ହେଇଛି, ଆମେ ବସିବା, ଆଲୋଚନା ଯିବା। ନା, ଆମେ ଏଠି ବସିବୁ ନା, ଆମେ ତମ ଯାହା କରିବା କଥା କର।
ନୀଳକଣ୍ଠେଶ୍ୱର ସ୍କୁଲରେ ଦୀର୍ଘଦିନ ଧରି ଚାଲିଥିବା ଗୋଷ୍ଠୀ ବିବାଦ ଖବର ପ୍ରସାରଣ ପରେ ଖବର ପ୍ରଶାସନ ନିକଟରେ ଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ହୋଇ ବସି ରହିବା ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ସହିତ ସମାନ ନୁହେଁ କି? କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।